ଏଥର ଜଳିବ ଓଡ଼ିଶା, ଆସୁଛି ଖରା, ଛଟପଟ ହେବେ ଲୋକେ। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳିଲାଣି ଶୋଷର ବିକଳ ଚିତ୍ର। ଦର୍ଶକ ବନ୍ଧୁ, ଉନ୍ନତ ଜିଲ୍ଲା କଟକ ଜିଲ୍ଲାରୁ ଏଭଳି ଚିତ୍ର ଦେଖିଲେ ପାନୀୟ ଜଳ ଯୋଜନାକୁ ଉପହାସ କଲା ଭଳି ମନେ ହୁଏ। ରାଜ୍ୟରେ ସରକାର ବଦଳିଛି, କିନ୍ତୁ ବଦଳି ପାରିନି ବାସ୍ତବ ଚିତ୍ର। ଏବେ ବି ଲୋକେ ଚୁଆ ପାଣିକୁ ଭରସା କରିଛନ୍ତି ଏବଂ ଚୁଆ ପାଣି ପାଲଟିଛି ଜୀବନ ରେଖା। ଦର୍ଶକ ବନ୍ଧୁ, କଟକ ଜିଲ୍ଲାର ସଦର ମହକୁମା ଠାରୁ ମାତ୍ର 22-23 କିଲୋମିଟର ବାଟ ଆଠଗଡ଼ ବ୍ଲକ ଗୁରୁଡ଼ିଝାଟିଆ ପଞ୍ଚାୟତ ବାଘବିନ୍ଧା ଗାଁ। ଦର୍ଶକ ବନ୍ଧୁ, ଏହି ଗାଁର ସମସ୍ତେ ଆଦିବାସୀ ସମ୍ପ୍ରଦାୟ ଅଟନ୍ତି। ନିରକ୍ଷର ଏବଂ ନିରୀହ କାରଣରୁ ସରକାରୀ ବାବୁମାନଙ୍କ ଠାରୁ ଆରମ୍ଭ କରି ରାଜନେତା ସମସ୍ତେ ତାଙ୍କୁ ଠକି ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏପଟେ ଦେଶ ସ୍ୱାଧୀନତା ପୂର୍ବରୁ ଏଠାରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର, ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଛନ୍ତି। କିନ୍ତୁ ପାନୀୟ ଜଳ ପାଇଁ ଜଙ୍ଗଲ ରାସ୍ତାରେ ପାଦରେ ଚାଲି ଚାଲି ଯାଇ ଜଙ୍ଗଲ ମଧ୍ୟରେ ଥିବା ଚୁଆରୁ ପାଣି ଆଣିବାକୁ ପଡ଼େ। ଦର୍ଶକ ବନ୍ଧୁ, ଗାଁରେ ଗୋଟିଏ ନଳକୂପ ରହିଛି, କିନ୍ତୁ ଦୀର୍ଘ ସମୟ ମାରିବା ପରେ ପାଣି ମୁନ୍ଦେ ଆସେ। ସେ ପାଣି ବି ପିଇବା ଉପଯୋଗୀ ନୁହେଁ।
ଜୁରରେ ଏଠି ଗାଧଉଛୁ, ଏଠି ପାଣି ନେଇକି ଏଠି ଆମେ ଖାଉଛୁ। ଆମ ନଳକୂଅ ଭଲ ପାଣି ନୁହଁ, ଏଟା ଖରାପ ପାଣି। ଆମର ହାତୀ ଜାଗା, ହାତୀ ଜାଗା, ଆମେ ଆସିପାରୁନୁ ରାତିରେ। ଆମେ ବି କାମ ଧନ୍ଦାରେ ଆମେ ଯାଉଛୁ, କାମ ଧନ୍ଦାରେ ଆସିଲେ ମାନେ ଆମେ ରାତିରେ ଆମେ ନେଇପାରୁନୁ ପାଣି। ନାଇଁ।
ନଳକୂଅ ଗୋଟେ ଅଛି, କଣ ହେଇଛି?
ସେଟା ଗୁଡ଼ିଆ ପାଣି ବାହାରୁଛି।
ପାଇପରେ ପାଣି ଆସୁନି?
ନାଇଁ।
ଆଚ୍ଛା, ଏଇ ପାଣି ପିଇଲେ ଦେହ ଖରାପ ହଉନି?
ଏଇ ପାଣି ପିଇଲେ ଖରାପ ହଉନାହିଁ ଯେ, ଆମେ ତ ଦୂର ପାଣି ଦୂର ହଉଛି। ଆଉ ଆମ ତ ହାତୀ ଜାଗାରୁ ଆମେ ବହୁତ ହଇରାଣ ହଉଛୁ।
ପାଣି ପାଇଁ ସରକାରଙ୍କ ତରଫରୁ ପାଇପ୍ ବିଛାଯାଇଛି, କିନ୍ତୁ ଜଳ ସଂଯୋଗ ହୋଇନି କି ଟ୍ୟାପ୍ ଏପର୍ଯ୍ୟନ୍ତ ଲାଗିନି। ପାଣି ପାଇଁ ଅନେକ କଷ୍ଟ ସହୁଛନ୍ତି ଏହି ଗାଁର ଲୋକେ। ଦର୍ଶକ ବନ୍ଧୁ, ଏହି ଚୁଆ ପାଣିରୁ ସ୍ନାନ, ଶୌଚ, ପୁଣି ଏହି ପାଣିରେ ରୋଷେଇଠାରୁ ଆରମ୍ଭ କରି ପିଇବା ପର୍ଯ୍ୟନ୍ତ ସବୁକିଛି ହୁଏ। ଏହି ପାଣି ଉପରେ ନିର୍ଭର କରନ୍ତି ଏହି ଗାଁର ଲୋକମାନେ। ଛୋଟ ଛୋଟ ପିଲାମାନେ ପାଣି ଟିକକ ପାଇଁ ବହୁତ ହଇରାଣ ହୁଅନ୍ତି। ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ରୋଗର ଶିକାର ହେଉଥିବା ମଧ୍ୟ ଅଭିଯୋଗ କରନ୍ତି ଏଠାକାର ଲୋକେ। ସବୁଠାରୁ ବଡ଼ କଥା, 12 ମାସି ଏଠାରେ ହାତୀ ଭୟ ଲାଗି ରହିଛି। ଗାଁକୁ ଛାଡ଼ିଦେଲେ ଜଙ୍ଗଲ ଚାରିପାଖ ତାର ବାଡ଼ ମଧ୍ୟ ରହିଛି। ତଥାପି ସନ୍ଧ୍ୟା ହେଲେ ହାତୀ ଗାଁକୁ ଆସୁଥିବାରୁ ସନ୍ଧ୍ୟା ପୂର୍ବରୁ ରାତି ପାଇଁ ଏହି ଚୁଆରୁ ପାଣି ଆଣି ଘରେ ରଖନ୍ତି ମହିଳାମାନେ। ଯେତେଥର ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ଦର୍ଶକ ବନ୍ଧୁ, ଗୋଟେ ପଟେ ହାତୀର ଉପଦ୍ରବ, ଅନ୍ୟପଟେ ପାଣି ମୁନ୍ଦେ ପାଇଁ ଛଟପଟ ହେଉଛନ୍ତି ଲୋକେ। ଏଠି କୁହନ୍ତୁ, ଏଠି କେମିତି ବଞ୍ଚିବେ ଲୋକମାନେ? କ'ଣ ପିଇବେ, କେମିତି ରହିବେ? ଦର୍ଶକ ବନ୍ଧୁ, ଭୋଟ ସମୟରେ ନେତାମାନେ ଆସନ୍ତି ଭୋଟ ପାଇଁ, ଆଉ ଭୋଟ ସରିଗଲେ କାହାରି ଦେଖା ମିଳେନି। ଆଉ ଏମିତି ଛଟପଟ ହେବାକୁ ଛାଡ଼ି ଦିଅନ୍ତି ସାଧାରଣ ଲୋକଙ୍କୁ। Bureau report, Odisha Bhaskar.